ଯାଉଛି, ବୋଉ ପୁରା ସିରିୟସ୍ ହେଲା, ଖାଲି ଉପରେ ଯାତ୍ରା କରିବା କଥା କାଇଁ ଭଲ। ହଁ, ସାଙ୍ଗେ ସାଙ୍ଗେ କେତେ ଘଣ୍ଟା ଲାଗୁଛି?
ଆପଣମାନେ ତ ଜାଣିନଥିବେ, ଆଜି ଦୁଃଖର କଥା, ମାନେ ସିଂହ ବାହିନୀର କଳାକାର କ୍ଷିତୀଶ ଭାଇଙ୍କ ତାଙ୍କ ମା ଡେଥ୍ କରିଗଲେ। ମାନେ କ୍ଷିତୀଶ ଭାଇଙ୍କ ସହିତ ଆଜି ଆମେ ଦେଖା କଲୁ। ଭାଇ ଏଠି ରହୁଛନ୍ତି କେଉଁଠି? କହିଲେ ନା, ମୁଁ ରହୁନାହିଁ, ମୁଁ ଘରକୁ ପଳେଇବି, ଏଇଭଳିଆ ମାଆଙ୍କ ଦେହ ବହୁତ ସିରିୟସ୍, ଯିବି, କିନ୍ତୁ ଯାତ୍ରା ହେଉଛି କ'ଣ କରିବି, ଯାତ୍ରା ତ ପଡ଼ିଛି ମାନେ ନିହାତି କରିବାକୁ ପଡ଼ିବ, କିନ୍ତୁ ମାଆଙ୍କ ପାଖରେ ରହିବା କଥା, କ'ଣ କରିବି, ଯାତ୍ରା ପଡ଼ିଛି ମାନେ ରହିବାକୁ, ଯାତ୍ରା କରିବାକୁ ପଡ଼ିବ। ମାନେ ଚିନ୍ତା କରନ୍ତୁ, କଳାକାରଙ୍କ ଜୀବନରେ ମାନେ କେତେ କଷ୍ଟ, ସେ ଚାପିକି ରଖିକି ଆମକୁ ହସଉଛନ୍ତି, କନ୍ଦଉଛନ୍ତି, ସବୁ କିଛି କରୁଛନ୍ତି, ମାନେ ଆକ୍ଟିଂ ଇଏରେ, କିନ୍ତୁ ତାଙ୍କ ଭିତରେ କୁହ ଆମେ କେହି କେତେବେଳେ କେହି ବୁଝିବା ପାଇଁ ବି ଚେଷ୍ଟା କରୁନାହାନ୍ତି। ଚିନ୍ତା କରିପାରୁଥିବେ, ତାଙ୍କ ମା ଦେହ ଖରାପ, କିନ୍ତୁ ସେ ଆସିକି ଏଠି ଆମକୁ ଯାତ୍ରା କରିକି ଯାତ୍ରା ଦେଖାଉଥିଲେ, ତାଙ୍କ ଆକ୍ଟିଂରେ ଆମକୁ ଝୁମଉଥିଲେ, ନଚଉଥିଲେ, ସବୁ କରୁଥିଲେ। କିନ୍ତୁ ଦେଖିଲା ବେଳକୁ ସେଠି ତାଙ୍କ ମା ଦେହ ଖରାପ, ଘରେ ପଶିଲେ, ଦେଖିଲା ବେଳକୁ ଭାଇ ଗଲା ପରେ ତାଙ୍କ ମା ପୁଣି ଡେଥ୍ କରିଗଲେ। ମାନେ ତାଙ୍କ ଅପେକ୍ଷାରେ ହିଁ ମା ଥିଲେ। କିସ କହିବା ଭାଇ, କଳାକାର ଜୀବନ ଆମେ ଖାଲି ଉପରେ ଦେଖୁଛନ୍ତି, ଭାଇ ହସୁଛି, ଇଏ କରୁଛି, କନ୍ଦଉଛି, ଇଏ କରୁଛି, ଆକ୍ଟିଂ କରୁଛି, ଦେଖିଲା ବେଳକୁ ତାଙ୍କ ମାନେ ଭିତରେ କେତେ କଷ୍ଟ ସେ ହିଁ ନିଜେ ହିଁ ଜାଣିଥିବେ। କେତେବେଳେ ତାଙ୍କ ନିଜ କଷ୍ଟ କେତେବେଳେ କାହାକୁ ଦେଖାନ୍ତିନି। ସାଙ୍ଗମାନେ, ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ତ ମୁଁ ବାହାରିଲିଣି ପୁଣି ହେଉଛି ଆମ ବାସନ୍ତୀ ପୂଜାକୁ ବୁଲିବା ପାଇଁ। ଆଉ ହେଉଛି ଆମର ସମସ୍ତେ ଆଜି ଯାତ୍ରା ଦେଖିବା ପାଇଁ ଯିବେ, ତାଙ୍କର ବି ଟିକେଟ୍ କାଟିବି। ମାନେ ହେଉଛି ଷ୍ଟେସନ ଅପେକ୍ଷା ଟ୍ରେନ୍ ଫେଲ୍, ଆପଣମାନେ ବୁଝିପାରୁଥିବେ। ମାନେ ହେଉଛି ସକାଳୁ ଟିକେଟ୍ କାଟିବା କଥା, ମୁଁ ଯାଇକି ରାତିରେ କାଟୁଛି। ଏଇକିନା ମାନେ ଟିକେଟ୍ ଫାଷ୍ଟ ଲାଇନ୍ ହିଁ ଥିବନି, ଲାଷ୍ଟରେ ଠିଆ ହେଇକି ପ୍ରାୟ ଦେଖିବା ମୋତେ ଯାହା ଲାଗୁଛି। ଠିଆ ହେଇକି ଦେଖିପାରିବ ତ?
ନା ନା।
ନା, ଘରୁ ଚେୟାର ନେଇଯିବ।
ଆମେ ବସିକି ଦେଖିବୁ।
ଆଉ ମୋ ଦେଇ ଏପଟରେ, ମୋ ବୋଉ, ଇଏ ହେଉଛି ମୋ ଭଉଣୀ, ସେ ଦେଇ, ଇଏ ମୋ ଭଉଣୀ। This is called. ଏବେ ମୁଁ ବାହାରିଲି, ପୂଜାକୁ ଯିବା, ପୂଜାରେ ଦେଖିବା କେତେ ସାରା ସାଙ୍ଗସାଥି ଆସିଛନ୍ତି, କିଏ କ'ଣ ଆସିଛନ୍ତି ଦେଖିବା। ଟିକେଟ୍ କାଟି ଫାଇନାଲ୍ ନେଇକି ତାଙ୍କ ପାଇଁ ଆସିବା। ଟୁକା, ଯାତ୍ରା ଦେଖିତେ ଯିବୁ? ଇଏ ଆମ ଭଣଜା ଟୁକା, ଯାତ୍ରା ଦେଖିତେ ଯିବୁ? ଯିବୁ ନା ଯାତ୍ରା ଦେଖିତେ? ହଁ କି ନା କହ। ଏଇ ବେ ଭୁ ନୁହେଁ, ଯାତ୍ରା ଦେଖିତେ ଯିବୁ ନା ଯିବୁ? ଦେଖିତେ ଯିବୁ ନା ଯିବୁ? ଯିବୁନି? ମାମା ଯିବ, ତୁ ଯିବୁ? ତ ପଇସାଟା କିଏ ଦବ? ଏ ତ ପଇସାଟା କିଏ ଦବ? ଓଇ ଓଇ, ତ ପଇସା କିଏ ଦବ? ମାମା ଦବ। ପଇସା ଦେ।
ତୁ ଦେଇଦବୁ, ମୁଁ ଦେଇଦେବି ପଛରେ ତ ଭାଇ।
ମୋ ପାଖରେ ପଇସା ନାହିଁ, ମୁଁ ଏଇନା ଭିକାରୀ।
ନାଇଁ ପା, ଫୋନ ପେ, ଗୁଗଲ।
ଭିକାରୀ।
ଏଇ ଦବ, ଏଇ ଦବ।
ହଁ, ବାପାକୁ ଫୋନ କର।
ମାମୁଁ, ରାଧା ମାମୁଁ ଦବ।
ମାମୁଁ ଦେଖିବା କଥା।
ରାଧା ମାମୁଁ ଦେବେ।
ମେଲଣର ଦେଖେଇଥିଲେନି ମେଲଣ ଯାତ୍ରା ଦେଖ। ଏଇ ଟୁକା, ଟୁକା, ହାଇ ହାଇ କରିଦେ, ହାଇ ହାଇ। ଆସ୍।
ଫିଙ୍ଗିବ କହୁଛୁ।
ହଉ, ଏବେ ଯିବା, ମାନେ ବେଶୀ ଲେଟ୍ କଲେ ପୁଣି ଟିକେଟ୍ ମିଳିବନି, ପୁଣି ଏ ଯାତ୍ରା ଏମାନେ ଦେଖିପାରିବେନି। ଏବେ ମୁଁ ଯାଉଛି, ତୁ ଯିବୁ ନା? ସେ ଦେଖି ଆସିଛି ଗୋଟେ ଆଉ। ହଁ, ହଉ, ସେତିକି ଦେଖିତା।
ସାଙ୍ଗମାନେ, ଏବେ ଆସିକି ମୁଁ ପହଞ୍ଚିଯାଇଛି ଟିକେଟ୍ କାଉଣ୍ଟରରେ। ଟିକେଟ୍ କାଉଣ୍ଟର ବହୁତ ସାରା ଭିଡ଼। ଏବେ ଟିକେଟ୍ କାଟିବି ଆମ ଘର ଲୋକଙ୍କ ପାଇଁ।
ଦେଖିପାରୁଥିବେ, କାଉଣ୍ଟରରେ ଏବେ ଠିଆ ହେଇଛି।
ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲ୍ ମୋ ହାତକୁ ଟିକେଟ୍ ପୁରା ପଳେଇ ଆସିଛି ଘର ସମସ୍ତେ ଫ୍ୟାମିଲି ମେମ୍ବର ପାଇଁ। କ'ଣ ସେଟିଂ କରି ଛାଡ଼ିଆ। ଆଉ ଦେଖିବା ଷ୍ଟେସନ ପାଖେ ଟ୍ରେନ୍ ଫେଲ୍, ମାନେ ଆସିନି ଲାଷ୍ଟରେ ପୁରା, ମାନେ ଟିକେଟ୍ କାଟିନି, ପୁଣି ଲାଷ୍ଟରେ ବସିବେ ପଛରେ। ମାନେ ଯାତ୍ରା ହେଉଛି ଘରେ ଆଗରେ କହିଦେବ ନା, କିନ୍ତୁ ଲାଷ୍ଟରେ ଅଛି, ଲାଷ୍ଟରେ କାଟିନି, ଲାଷ୍ଟରେ ବସିବି। ଭାଇ, ଦୁଃଖ ଖରାପ, ଭାଗ୍ୟ ଖରାପ ଭାଇ, ଭାଗ୍ୟ ଖରାପ। ହଁ। କ'ଣ ସାର୍, କ'ଣ କହୁଥିଲେ? ମାନେ ଯେତେବେଳେ ବି ଆସିଲା ସବୁବେଳେ ଭିଡ଼, ଲୋକ ଭରପୁର। ହଁ, ସବୁବେଳେ ଭିଡ଼।
ଫେର ବଡ଼ ହେଇଯାଇଛି ସେଇ ବ୍ଲକଟା। କ'ଣ ସି ବ୍ଲକ? ଏଇ ଖୁଣ୍ଟରୁ ସେ ଖୁଣ୍ଟ। ଖାଇବି ଆଉ ଯିବନି ଘରକୁ, ଆଉ ଯିବନି ଘରକୁ।
କାହିଁ କରୁଛୁ ଚନ୍ଦ୍ର ଏଇ ଜିନିଷଟା?
ଏଇ ଜାଗାରେ।
500 ଟଙ୍କା, 7 ଆସ, ତମେ ଆସ।
ନମ୍ବରିଂ କରିକି ଏବେ ଆମେ ବାହାରିଲୁ, ଘରକୁ ଯିବୁ, ଖାଇ ପିଇକି ପୁଣି ଆସିବୁ। ଆଉ ଦେଇ ତୋର ଟିକେଟ୍ ଦ।
ସାର୍, ମୋ ଟିକେଟଟା ଦେଇଦିଅନ୍ତୁ।
ତୋର ତିନିଟା ତୋ ଧ।
ଆମେ ପାଞ୍ଚ ଜଣ ପା।
ପାଞ୍ଚ ଜଣ।
ଆମେ ପାଞ୍ଚ ଜଣ।
ପଇସା ଦିଅ ୟାର, ପଇସା।
ଦିଅର, ପୁତୁରା, ହଜବେଣ୍ଡ।
ଏଠି ବ୍ଲାକ୍ ର ଟିକେଟ ବିକା ହଉଛି। ପଇସା ନିଅ, ମାଲ ନିଅ।
କର 300 ଟଙ୍କା, 500 ଟଙ୍କା ବିକ୍ରି କରିବ।
ଆଉ ସେଠି କାଉଣ୍ଟର ପାଇବନି, ମୁଁ ଯେ କାଟିକି ଠିଆ ହେଇକି ଅଧଘଣ୍ଟା ଲାଇନ୍ ଦେଇକି ନେଇକି ଆଇଲି।
ଆଉ ଆମକୁ ଆଗ ସିଟ୍ ଦବ।
ପାଞ୍ଚଟା।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଆଉ ହଉଛି ତୋର ଏକ ନଅ।
ମୋର ସାର୍ ଗୋଟେ ଆସିଗଲା, କେତେ ଏଟା?
ଆଉ ରହିଲା ଚାରିଟା।
D24 ନା 25 କେତେ ଗୋଟେ।
ହ୍ୟାଲୋ।
ମୋ ବୋଉ କୋଉଠି ଲୁଚେଇକି ରଖିଥିଲା, ପାଉନି, କାଢିକି ପିନ୍ଧିକି ଯିବ।
ଆସିଲନି ନା? ହଉ, ଆସ ଆସ। ଆମେ ଘର ଟିକେଟ କାଟିକି ଧରିକି ବୁଲୁଛୁ।
କଳିଙ୍ଗ କଳିଙ୍ଗ ଲାଗିଗଲା।
ଚନ୍ଦନ ପ୍ରୁଫ ରଖୁଛି ଆମର ସବୁ। ଟିକେଟ କାଟିଛନ୍ତି ବୋଲି ପ୍ରୁଫ।
ପଇସା ଦବ ସବୁ, 500 500। ଟିକେଟ ପା କାଟିକି ନେଇକି ଆସି ବସିଛି ଘର ବାହାର। ଆଉ ଯିବନି ଯଦି ପଇସାଟା ପଠାଅ ମତେ। ଫାଷ୍ଟରୁ କହିବା କଥା, ମୁଁ କାଟି ଆଣିନି ଟିକେଟ, ତାପରେ ଏବେ ମନା କରୁଛ ତମେ। ଏଇନା ମତେ 500 ଟଙ୍କା ଟିକେଟ ପଇସାଟା ଫେରେଇବ ଦବ। ଆଁ, ଆଉ ଫୋନ୍ ପେ କରିଦିଅ, ମୁଁ ଯାଇକି ଦେଇ ଆସୁଛି। ହଁ, ଟିକେଟଟା ମୁଁ ଦେବିନି, ମନା କରୁଛି ନା। ହଉ, ମୁଁ ବେଟାକୁ ପଠଉଛି। ନା, ମୁଁ ବେଟାକୁ ପଠଉଛି। ସେ ବେଟା ଗଲେ ତମେ ଜାଣିପାରିବ ବେଟା। ହଉ, ତମେ କାଟିକି ରଖ, ମୁଁ ଯାଉଛି। ହଉ, ଯାଉ। ପିଇସା ନ ଗଲେ ମତେ ଯାଉ ପଇସାଟା ଦେଇଦେବେ, ଭାରି ଖୁସି ଲାଗିଲା, ଅତ୍ୟନ୍ତ ଖୁସି ହେଲି ପିଇସାଙ୍କ ଉପରେ। ପିଇସା, ତମେ କୋଉଠି? ଆମର ପିଇସା ଅଛନ୍ତି ହେଇଠି।
ଆମର ସବୁ ଆସିଗଲେ ପରିବାର ଏବେ। ଚାଲ, ଏତେ ବଡ଼ ଲାଇନ୍ ହେଲାଣି, ତମେ କେତେବେଳେ ଯିବ? ଲାଇନ୍ ଦିଅ, ହବ ତ ଆଉ।
ପିସା କୋଉଠି? କୋଉଠି ଦାଦା, କୋଉଠି? ଆମେ କାଟିନୁ, ଆମେ ପାସ୍ ଦେଇକି ଆଇଛୁ।
ମାଗଣା ଆଉ ମାଗଣା ଖିଆ।
ହଁ। ଦାଦା, ଆମେ ବା ମେମ୍ବର, ଆମେ କଣ ଟିକଟ କାଟିବୁ?
ଯେ ପର୍ଯ୍ୟନ୍ତ ତୁ ନ କହିଛୁ, ସେ ପର୍ଯ୍ୟନ୍ତ ରାମ ତା ହାତରେ ଗାମୁଛା ବାନ୍ଧିବନି।
ସେକେଣ୍ଡ ନାଇଟ୍ ଯାତ୍ରା କିନ୍ତୁ ଅଧା ଅଧି ହେଇ ସରିଲାଣି। ଏବେ ଆମେ ସମସ୍ତେ ହଉଛୁ।
ଆମେ ବର୍ତ୍ତମାନ କୁଲଉଡ଼ା ମଟର ଖାଉଛୁ।
ହଁ।
ଆମର ଯୋଉ ଫେମସ ସ୍କୁଲର କୁଲଉଡ଼ା ମଟର।
ମାନେ ଛୋଟବେଳେ ଯେ ମଟରଟା ଖାଉଥିଲେ, ଏବେ ଆମର ଶିବା ଭାଇ ଆଣିକି ଆମକୁ ଦେଇଛନ୍ତି, ଆମେ ଖାଉଛୁ। ସେପଟେ ଦେଖିବା ଯାତ୍ରା ଚାଲିଛି।
ବାପୁନ ବି ମଟର ଖାଉଛି।
ଟାଇମ୍ ପାସ୍ କରୁଛୁ ବାହାରେ ଆସିକି ଆଉ।
ୟା ଟେଷ୍ଟ ନିଆରା।
ଆଉ ଯିଏ ବାଦାମ ଖାଇବେ ଏଇଠି ପଳେଇ ଆସନ୍ତୁ, ଆମେ ଅଛୁ ତା ସହିତ।
ଇଏ ଯୋଉ ମଟର ଆମ
ଥଣ୍ଡା ବି ଅଛି, ଥମ୍ସଅପ୍।
ଥମ୍ସଅପ୍ ମଝିରେ ମଝିରେ ପଦେଇ ଦଉଛନ୍ତି।
ମାନେ ରେୟାର ଲୋକ ପିଇ ପାରିବେ, not ଡ୍ରିଙ୍କେବଲ ଫର କିଡ୍ସ। ଛୋଟ ଛୁଆ ପିଇ ପାରିବେନି।
ଭାଇ ଦେଖନ୍ତୁ, ଆମେ ଓଡ଼ିଆ, ଓନ୍ଲି ଫର ଓଡ଼ିଆ।
ଭାରି ବଢିଆ।
Not English. ଆମ ପୁଅ ପୁତୁରା ଯୋଉ କହିଲେ ଆମେ ଇଂଲିଶ ବୁଝିପାରୁନୁ, କଣ କହିଲେ?
ପଢିଦିନେ ସିନା ବୁଝା ହବ।
ଆମେ ଭାଇ ମୂର୍ଖ ଲୋକ, ଇଂଲିଶ ପଢି
ନା ନା, ତମେ ମୂର୍ଖ ନା, ତମେ ଚାଉମିନ ଖାଇକି ମୋ ଦିଲ ଖୁସ ହେଇଯାଏ, ତମେ ପୁଣି କହୁଛ ଆମେ ମୂର୍ଖ ଲୋକ।
ମେନ୍ ପଏଣ୍ଟ, ପଦୁବାବୁ ଫାଷ୍ଟଫୁଡ ବିରିୟାନୀ ଏକ ନମ୍ବର।
ପଦୁବାବୁ କଣ? ବୁଢୀ ବାସୁଳି।
ବୁଢୀ ବାସୁଳି।
ପଦୁବାବୁ କହିଲେ ଭଲ।
ଭାଇ ବୁଝିପାରିବେ।
ପ୍ରପରେ ପଦୁବାବୁ।
ପୁଣି ଦେଖା ହବ ଆଉ ଗୋଟେ ଦିନ ପରେ, ତାପରେ ଦେଖା ହବ ପୁଣି ଆର ବର୍ଷକୁ ବଞ୍ଚିଥିଲେ ପୁଣି ଦେଖା ହବ। ଆଉ ଏବେ ତ ଯାତ୍ରା ସରିତେ ବସିଲାଣି, ଦିନ ବି ହେଇତେ ବସିଲାଣି। ଦାଦାଙ୍କର ଟିକେଟ ରଖିଛନ୍ତି ପୁଣି ଆଉ ଥରେ ଦେଖିବା ପାଇଁ।
ମୁଁ କାଲିକି ଏଟାକୁ ଦେଖିବି ପୁଣି।
କଣ ଦେଖିବ କାଲି?
କାଲି।
କଲର ଚେଞ୍ଜ ହେଇଯାଇଥିବ।
ଆମେ ଏବେ ଯାତ୍ରା ଦେଖିକି ବାହାରିଲୁ। ଚନ୍ଦନ ଭାଇର ମୋର ଏବେ ଘରକୁ ପଳେଇଯିବୁ, ଖାଇ ପିଇକି ଶୋଇବୁ। ଆଉ ହଁ, ଏଣ୍ଡିଙ୍ଗ ହେଇଗଲା। ଆଉ ହଁ, ଇଏ ତ ଠୁଣି ହବ, ଆଉ ଠୁଣି ହବ। ହଁ, ସାର୍ ଏବେ ଗାଡ଼ି କାଟୁଛନ୍ତି, ମୁଁ ହଉଛି ସାର୍ ଗାଡ଼ି। बेटा बेटा, मन में लड्डू फूटा ଯାତ୍ରା ଦେଖ।
हाँ भैया, लड्डू।
मन में लड्डू फूटा।
The ball is bursting like heaven, guys.
ହଉ, ଆମ ବେଟା ଖାଲି ଇଂଲିଶ କହୁଛନ୍ତି ଖାଲି। କଣ ହାଲ ଆଜି ବେଟା? ଖାଲି ଇଂଲିଶ କହୁଛ ତମେ, କଣ ହାଲ?
Actually, I want to English speak.
ଆମ ବେଟି ମା ଆଇଛନ୍ତି କି?
ଏବେ ଭୁଲ ଭାଲ।
ଆମ ବେଟି ମା ଆଇଛନ୍ତି ନା କଣ? ସେଇଥିରୁ ବେଶୀ ଇଂଲିଶ କହୁଛ ତମେ।
କଣ କଣ?
ବେଟି ମା, ବେଟି ମା।
ବେଟି ମା କିଏ?
ଆମ ତୁମେ ହଉଛ ଆମର ବେଟା, ତୋର ବେଟି ମା।
ଆରେ ଆସନ୍ତୁ ଯିବା ଟିକେ। ଆରେ ଚାଲ ଚାଲ, ମୁଁ
ସାର୍, ଯେତିକି ଲୋକ ଯାଉଛନ୍ତି ମାନେ ଭାଇଙ୍କୁ ଦେଖା କରିଦେ। ଓ ବାପା, ଭିଡ଼ ଖୋଜୁଛନ୍ତି। ମାଇଁ ଦର୍ଶନ କରିଦେଲେଣି ମାମୁଁ ମାଇଁ। ମାମୁଁ ଗୁଡ୍ ମର୍ଣ୍ଣିଂ, ମାମୁଁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ମାମୁଁ। ପିୟୁଷ ସାର୍, ଏମାନେ କୁଆଡ଼େ ବାହାରକୁ ବାହାରୁନାହାନ୍ତି, ପିୟୁଷ ଭାଇଙ୍କୁ ଦେଖା କରିତେ ଯିବା ବୋଲି ବାହାରୁଛନ୍ତି।
ଯାତ୍ରା 2 ଦିନ ମାନେ ଚାଲିଲା, ଗୋଟେ ଦିନ ଅଛି, ସଇଲେ ସଇଲା ବାସନ୍ତୀ ଯାତ୍ରା, ଯାତ୍ରା ଖତମ।
ପୁଣି ଆର ବର୍ଷକୁ ଅପେକ୍ଷା ଆଜ୍ଞା ଆମ।
ସେ ଯାତ୍ରା ପ୍ରେମୀ ଦେଖିପାରୁନି ବାଜୁଆ।
ହଁ।
ବାଜୁଆ ମାନେ ମୁଖ୍ୟ ଲୋକ, ସେ ଦେଖିବା ଲୋକ।
ମାନେ ଏବେ ସମସ୍ତେ ଯାତ୍ରା ଦେଖି ସାରିଲେଣି, ତାଙ୍କ ପାଖରୁ ଆମେ ଫିଡବ୍ୟାକ୍ ନବା କେମିତି କଣ ଲାଗିଲା ଯାତ୍ରାଟା। ମାମୁଁ, କେମିତି ଲାଗିଲା ଯାତ୍ରାଟା?
ନା, କିନ୍ତୁ ପିୟୁଷଟା ଠିକ କରିନ ତମେ। ଷ୍ଟେଜ ଅନ୍ଧାର କରୁଛ, ଦେଖିବାକୁ ଫିଲ୍ମ ଦେଖେଇକି ଆମକୁ ଛାଡ଼ି ଦଉଛ। ଏଇଟା ପୁରା ମାନେ ପଇସାର କିଛି ମହତ୍ଵ ରହୁନି। ଆମେ ତ ଘରେ ବସି ଫିଲ୍ମ ଦେଖି ଦିଅନ୍ତୁ। ଏସବୁ କ'ଣ? ତମେ ଅନ୍ଧାର ଭିତରେ ବି ବସିବ, ଦେଖିଲା ବେଳକୁ ଆମକୁ
ମାନେ ମାମୁଙ୍କର କହିବା କଥା ହଉଛି, ମାନେ ଫିଲ୍ମ ହଲ୍ର ଫିଲ୍ମ ଦେଖିଲା ଭଳିଆ ମାନେ ତାଙ୍କର ହଉଛି ୱାଲ୍ ଏଲଇଡିରେ ହିଁ ଦେଖେଇଦେଲେ କିଛି ଫାଇଟିଂ ସିନ୍, ସେଇ କଥା ହିଁ ମାମୁଁ କହୁଛନ୍ତି। ସେଇ କଥା କହୁଛ ତ?
ଆର୍ଟିଷ୍ଟ ମାନେ ଭିତରେ ବସି ଚା ପିଇବେ।
ସେ କହୁଛନ୍ତି ସେଇ ଜିନିଷଟା ଫାଇଟିଂରେ ହିଁ ଦେଖିବା ଦରକାର ଥିଲା, ହଉଛି ପୁରା ରିଏଲ୍। ସେଟା ସୁଟିଂ କରିକି ଯେ ଦେଖେଇଦେଲା, ମାମୁଙ୍କର ସେଟା ହଉଛି ଟିକେ ପସନ୍ଦ ହଉନାହିଁ। ଆଉ ସେଇଆ ତ।
ଏଲଇଡି ଦେଖିପାରିବେ।
ଅଙ୍କଲ ଜି।
ସାର୍ ଶୁଣନ୍ତୁ,
ଆଜି ରେଜଲ୍ଟ ବାହାରିବ ଆମ ଦି ଜଣଙ୍କର ହେଲା।
ଅଙ୍କଲ ହେଇଯିବ ଅଙ୍କଲ।
ଯଦି ମାର୍କ ଆମ ଏକ୍ଜାମ ଟା
ପ୍ରୋବ୍ଲେମ କୁହ।
ଆମେ ଛୋଟ ଛୁଆ ପୁରା ଏଜ୍ କରିମୁ।
ସେଟା କିଛି ଅସୁବିଧା ନାହିଁ। ବାଇଚାନ୍ସ ଥରେ ଆମେ ପାସ୍ ହବ କିଛି ଭଲ କିଛି ହେଇଗଲା, ମିଠା କଣ ଆମ ପାଖରେ ପଇସା ନାହିଁ ଭାଇ, କିଛି ଦେଇ ହବନି ତମକୁ, ଖାଲି କହିମୁ
ଆମ ବଜରଙ୍ଗୀ ପାର୍ଟ ଆମର ଥିଲା, ସେଟା ତ ଦେଖେଇ ହେଲାନି। ଦେଖିଥିଲେ କିନ୍ତୁ ବଢିଆ ଲାଗିଲା। ବାବୁ ଆସ, ଘରକୁ ପଳେଇବି। ମାନେ ଇଏ କିଏ? ଛୁଆ କାହାର? ଛୁଆ କାହାର? ଏଇଠି ଜୁହାର। ହଁ, ମୁଁ ଅନେଇଛି କଥା ହେବି ବୋଲି, ତମେ ଆଗେ ବି ପଳେଇଲ। ହଉ, କେମିତି ଲାଗିଲା ଦେଇ ଯାତ୍ରା? ପଇସା ଉଠିଗଲା। ମାନେ ଦେଖିଏ ଯାତ୍ରା ବି, ମୋ ଭଣଜା ବି ଯାତ୍ରା ଦେଖୁଥିଲା, ଦେଖିପାରୁଥିବେ। କିସ ବେ ଟୁକା? କିସ କହୁଛୁ?
ଚଢେଇ ନେଇଯାଇଛନ୍ତି।
ଓହୋ, ଚଢେଇ ପାଇଁ କାନ୍ଦୁଛି, ଏଇ ଚଢେଇ ପାଇଁ। ସୁନା, ତୋତେ କେମିତି ଲାଗିଲା ଯାତ୍ରା?
ଭଲ ଲାଗିଲା, କିନ୍ତୁ ଦେଖା ହଉଥିଲାନି।
ଆଉ ତୁ
ପ୍ୟାଣ୍ଡେଲ ଫାଙ୍କା ତ, ପ୍ୟାଣ୍ଡେଲ ଫାଙ୍କା।
ଏମିତି ଜାଗାରେ କାଟୁଛୁ, କିଛି ଦେଖା ହଉନି, ଠିଆ
ଆଉ କରିବୁ କଣ? ଷ୍ଟେସନ ଅପେକ୍ଷା ଟ୍ରେନ୍ ଫେଲ ଆଉ।
ଦେବି।
ଏ ତାକୁ ନେଇଯା, ସେ ଖସି ପଡିବ ଯୋଉଭଳିଆ ହଉଛି। ଧ, ଧ ତାକୁ ଧ। ଧ।
ହେଲେ ଦେଖ ଆଉ ତ କିଛି ପଛରେ ଆଉ।
ଭାଉଜ ଦେଖିପାରୁଥିବେ, ଭାଉଜ ପୁରା ଝୁଲାରେ ପୁରା ଯାତ୍ରା ନେଇ ଆସିଛନ୍ତି, ପୁରା ଯାତ୍ରାଟାକୁ। ଆଗକୁ ନ, ଆଗକୁ ନ, ଗାତ ଅଛି, ଗଳି ପଡିବ।
ତମକୁ କଣ ଡାକୁଛି ମକା ଭାଉଜ?
ମାନେ ମୋର ଅଭିଯୋଗ।
କଣ ସାର୍, ଏମିତି କଣ କଲେ? ଆମର ଟିକଟ କାଟି ଦଉଛନ୍ତି, ତାଙ୍କର କଣ ଟିକଟ?
ସେ ବା ଭାଉଜ। ଏ ଘରକୁ ଯିବ ନା ଏଇଠି ପ୍ୟାଣ୍ଡେଲ ପାଖରେ ଠିଆ ହବ? ତମେ ତ ଯାତ୍ରା ପାର୍ଟି ଲୋକ ଭଳିଆ ଦେଖା ଯାଉଛ, ଯେଭଳିଆ ଝୁଲା ମୁଲା ଧରିକି ଠିଆ ହେଇଛ।
ଆମର ଆକ୍ଟିଂ ସଇଲା ନା।
ମାଇଁ ଯୋଉ ମା ରୋଲ କରୁଥିଲେ, ଦିଦି ରୋଲ ଭଳିଆ ଦେଖା ଯାଉଛନ୍ତି।
ଏ ନା ନା, ଦିଦି ରୋଲ।
ତମେ ବୁଝିପାରିବନି, ତମେ ଢୁଳଉଥିଲ, କଣ ବୁଝିବ?
ଚାଲିଲୁ ଆମ ଘରକୁ, ଯାତ୍ରା ଦେଖା ସରିଲା ନା କଣ ସାର୍? ପୁଣି କାଲିକି ଆସିବା ନା କଣ?
ଭାଇମାନେ କେତେ କଷ୍ଟ କରୁଛନ୍ତି।
ହଁ।
ଯାତ୍ରା ଦେଖି ଗାଡ଼ିକି ଜଗୁଛନ୍ତି।
ହଁ, ସେମାନେ ଆମେ ସବୁ ଯାତ୍ରା ଦେଖୁଛନ୍ତି, ଭାଇମାନେ କେତେ କଷ୍ଟ କରି ଗାଡ଼ି ଜଗୁଥିଲେ ନା?
ହଁ।